ଟାଟା ପାୱାର ଅତ୍ୟାଚାର ପ୍ରକାର ବଢ଼ି ବଢ଼ି ଚାଲିଛି। କେବଳ ଚାଷର ନୁହେଁ, ସେ ଆପଣ ପ୍ରତ୍ୟେକ ବିଜୁଳି ଉପଭୋକ୍ତାଙ୍କୁ ପଚାରି ଦେଖୁନ୍, ଯେଉଁମାନେ ଘରେ ଜାଲୁଛନ୍ ତାଙ୍କର ବିଲ୍ ମାସକ 5000, 7000, 10,000, 15,000, 20,000 ଟଙ୍କା ଆଉଛି।
ବରଗଡ଼ ଏସ୍ ଡୁମେରପାଲି ଗାଁର ଚାଷୀମାନଙ୍କର ଚାଷ କଲା ଖେତନୁ 4 ଦିନ ହେଲାନ ନେନ ଲାଇନ୍। ଲାଇନ୍ ନେନ ବୋଲି ପେନ୍ ନେ ପାଇ ପାରବାର ଚାଷ କଲା ଖେତ ମାନେ, ଯେନ୍ଥି ଲାଗିକି ମରି ବସିଲେନ ଏକର ଏକର ଜମିର ଗଛ ଖୁଟ, ଯାହାକି ଯେତେ ଇଲେକ୍ଟ୍ରିକର ବିଲ୍ ଆସୁଥିବା ଲାଗି ଆମେ ପେମେଣ୍ଟ ନେ ଦେଇ ପାରବାର ବୋଲି କହୁଛନ୍ ଚାଷୀ। ଇଆଡ଼େ ଯେ ପେମେଣ୍ଟ ନେ ଦେଲେ ଧମକ ଦେଇ କାଟି ଦେଉଛନ୍ ଟାଟା ପାୱାରର ଲୋକେ ଲାଇନ୍। ଏନ୍ତାଥି ଆମେ କେନ୍ତା କର୍ମୁ ବୋଲି ନିଜର ଅଭିଯୋଗ ଅସୁବିଧାକେ ନେଇ ଆଜ ଶନିବାର କଲେକ୍ଟର ଅଫିସ ପହଞ୍ଚିଥିଲେ ବରଗଡ଼ ଏସ୍ ଡୁମେରପାଲି ଗାଁର ଗୁର୍ଦୁ ଚାଷୀ।
ମୋର ନାଁ ହଉଛେ ଗୁରୁଦେବ ସାହୁ, ଏସ୍ ଡୁମେରପାଲି ଗ୍ରାମର। ବୋଇଲେ ଆମର ଲାଇନ୍ ବିଲ୍ ନେଇକି ଆଜ୍ଞା ଆମେ ଗଲା ବର୍ଷ ଦେଇଥିଲୁ 3000, 4000 ଲେଖା। ବୋଇଲେ ଅଷାଢ଼ ମାସ ସବୁ ଧାନକେ ରୋଗ ପୋକ ଲାଗିଗଲା। ବୋଇଲେ ଏଇଟା ଫେର୍ ଡାଲୁଆ ଟିକେ ଟିକେ କରିଛୁ। କିଏ ମୁଗ କରିଛେ, କିଏ ବିରି କରିଛେ, କିଏ ଧାନ କରିଛେ ଆଜ୍ଞା। ଯେନ୍ ଟିକେ ଟିକେ କରିଛୁ ଆଜ୍ଞା, ସେଟା ଲାଇନ୍ ବିଲ୍ ଦେଲେ ଆଜ୍ଞା ପଇସା ସବୁ ସରିଯାଉଛେ, ଚକଡ଼ା ଫକଡ଼ା ସବୁ ଲାଗିଗଲିନ। ତାରପରେ ଆଜ୍ଞା ଯେନ୍ଟା ଦୁଇ ପଇସା ଗୋଟେ ବିଚାର କରିକିରି କରବାର କଥା, ମାଗବାର କଥା, ସେଟା ବିନ୍ ବିଚାର କରିକିରି 5000, 7000 ଲେଖା ନେଉଛନ୍। ବୋଇଲେ ଆମେ ଦେଇ ନାଇଁ ପାରବା ଯେ ସରକାରକେ ଆମେ କହୁଛୁ ଯେ କେନ୍ତା କିଛି ଲାଇନ୍ ବିଲ୍ଟା ଆମର ମାଗଣା ହେବା କିମ୍ବା ନେ ଦେଇପାରୁ ଆମେ, ସେ ହିସାବରେ କଲେ ଭଲ ହେତା ବୋଲୁଛୁ। ତାରପରେ ଆଜ୍ଞା ଡାଟା ପାୱାର ବାଲେ ଫ୍ୟୁଜ୍ଟେ ବାନ୍ଧବାର୍ ଲାଗି ଆଜ୍ଞା 200 ଟଙ୍କା ହେଲେ 33 ଲାଇନ୍ ଫ୍ୟୁଜ୍ ବାନ୍ଧୁଛନ୍। ବୋଇଲେ କେନ୍ ପାଇଁ ମୁଇଁ ଦେମୁ ଆମେ?
ଟାଟା ପାୱାର ଆଗରୁ ଯେନ୍ ବିଲ୍ ଆଉଥିଲା ଆଉ ଟାଟା ପାୱାର ପରେ ଯେନ୍ ବିଲ୍ ଆଉଛି, ଇହାଦେ ଯେନ୍ ବିଲ୍ ଆଉଛି, କାଣା ଫରକ ଅଛି?
ଆଜ୍ଞା। ଆଜ୍ଞା। ଇହାଦେ ଆଜ୍ଞା ବେଶୀ ଲେଖା ବିଲ୍ ହଉଛି। ବୁଝିଲେ, ଆଗ ଟିକେ କମ୍ ହଉଥିଲା, ମାନେ ଆଗ ଧରୁନ୍ 500 ହେଲେ ଇହାଦେ ଆଜ୍ଞା 1000 ପଲେଇ ହଉଛି, ଡବଲ ହେଇଯାଉଛି, ବୁଝିଲେ କି?
ଆଗ କେତେ ଆଉଥିଲା, ଇହାଦେ କେତେ ଆଉଛି?
ସେଥିଲାଗି ଆମେ ସରକାରକେ ଜଣାଉଛୁ ଯେ କେନ୍ତା କିସମେ ଆମର ଲାଇନ୍ ବିଲ୍ଟା ଛାଡ଼ କଲେ ଚିରଉପକୃତ ହେତୁ ବୋଲି ଇଚ୍ଛା ଆମେ ଆଶା କରୁଛୁ।
ହଉଛେ ଡୁମେରପାଲି, ଏସ୍ ଡୁମେରପାଲି, ଆଉ ମୋର୍ ନାଁ ହଉଛେ ଅଲେଖ ସାହୁ। ଯେ ଆମେ ଆଜକେ 4 ଦିନ ହେଲାନ ଆଜ୍ଞା, ତାକର ମନ ମନେ ଲାଇନ୍ କାଟି ନେଲେ ଆଉ ସେମାନେ ଅଦ୍ୟାପି କହିଲୁ ଯେ ସେମାନେ ନାଇଁ ଦଉଁ ଲାଇନ୍ ବୋଲିକିରି ଆମନ ମାଡ଼ ହଉଛନ୍। ମାଡ଼ ହେଇକିରି ତ ଟଙ୍କା ମାଗୁଛନ୍। ଘାଏ ମାଗିଲେ 1900, ଘାଏ ମାଗିଲେ 3000। ଏଟା କେନ୍ ପ୍ରୁଫ୍ରେ ଆଜ୍ଞା ଏନ୍ତା ଏନ୍ତା ଟଙ୍କା ମାନେ ହଉଛେ? ଆମେ ସେଥିର୍ଲାଗି ଆପଣମାନଙ୍କୁ ଜଣାବାର୍ ଲାଗି ଏଇଟା ଆଇଛୁ।
କିଏ ମାଗୁଛି ଆପଣଙ୍କୁ?
ଯେ ହେତା ନା କାଣା ଇଏ ଜେଇ ବୋଲିକି ଯେନ୍ ଆମର ବିଜେପୁରରେ ରହୁଛନ୍, ସେମାନେ ଆସିକିରି ଏତ୍କି ଟଙ୍କା ହେଲେ ହିଁ ଲାଇନ୍ ଦେମୁ ବୋଲୁଛନ୍।
କିଏ ଘରେ ଚାଲୁଛନ୍ କି ଖେତେ?
ନାଇଁ, ଖେତରଟା ବୋରିଂ।
କାଣା କାଣା ୟୁଜ୍ କରୁଛନ୍ ଆପଣ ମାନେ?
ସେନୁ ଦେଖୁନ୍, ମୁଇଁ 12 କେଜି ଧନିଆ ବୁନା ହେଇଛି ଆଉ ମୁଗ ବୁନା ହେଇଛେ କେଜି 8, ସେଟା ଇହାଦେ ଧୁମ୍ ମରି ଯାଉଛି ଆଜ୍ଞା।
ସେନୁ କାଣା ୟୁଜ୍ କରୁଛ? ମଟର ଚଲଉଛ?
ନାଇଁ, ପାତାଳ ବୋରିଂର ପାଏନ୍ ଯାଉଥିଲା, ସେ ପାଏନ୍ଟା ଇହାଦେ କାଟି ନେଲେ ଆଉ ଲାଇନ୍ ନାଇଁ ଚଲବାର୍।
ପାତାଲ ବୋରିଂର? ପାତାଲ ବୋରିଂ କେତେ ଦିନ ହେଲା ନା କହିଲେ?
ଆଜ 4 ଦିନ ହେଲାନ।
କେନ୍ତା ଚଲୁଛନ୍ ଫେରି?
ସେଟା ଇହାଦେ ମରୁଛେ ପରେ, ସେଟା ମରି ଯାଉଛେ ନାଇଁ ଆଜ୍ଞା। ବୋଇଲେ ସେଥିଲାଗି ଆପଣଙ୍କୁ ଜଣାବାର୍ ଲାଗି ସେଟା ଆମେ ଲାଇନ୍ଟା ତାର ମାନେ ଯୋଡ଼ି ନେଇକି ଲାଇନ୍ଟା ଆମକୁ ଦେବାର କଥା।
ତ କାଣା କଲେ ସମାଧାନ ହବ? ଆଉ ତାଙ୍କର ଯେନ୍ତା ବିଲ୍ ଯେନ୍ତା କହୁଛନ୍ କି ବିଲ୍ ମାଗୁଛନ୍ ବୋଲିକିରି।
ସେ ବିଲ୍ ଯେନ୍ ମାଗୁଛନ୍ ଆଜ୍ଞା, ଆମକୁ ଲାଇନ୍ଟା ପହଲା ଦେଇଦଉ, ଆଉ ଯେନ୍ଟା 1000 ହଉ କି 500 ହଉ କି ଯେତେ ହଉ, ଆମକୁ ସେତ୍କି ବେଲେ ସବେ ଜମି କରି ବିଲ୍ଟା ମାଗିଲେ ଆମେ ଦେଇପାରମୁ।
ମୋ ନାଁ ହରବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେ ଗତକାଲି ଖବର ପାଇଲୁ ଯେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ବରଗଡ଼ ବ୍ଲକର ଏସ୍ ଡୁମେରପାଲି ଗାଁ, ଯେନ୍ଟା ବରଗଡ଼ ବ୍ଲକର 9ଟା ପଞ୍ଚାୟତ ଅଣଜଳସେଚିତ ଅଞ୍ଚଳ, ସେ ଗାଁର ଲୋକମାନେ ସମ୍ପୂର୍ଣ୍ଣ ମାତ୍ରାରେ ତାଙ୍କର ଜଳସେଚନ ନାଇଁ ଥିବାର୍ ଲାଗି ଗଭୀର ନଳକୂପ ଉପରେ ସେମାନେ ନିର୍ଭର କରିକି ତାଙ୍କର ଚାଷବାସ କରୁଛନ୍ ଆଉ ଜୀବିକା ନିର୍ବାହ କରୁଛନ୍। ଟାଟା ପାୱାର ଯେତ୍କି ଦିନୁ ଓଡ଼ିଶାର ବିଜୁଳି କ୍ଷେତ୍ରର ଦାୟିତ୍ୱ ନେଲାନ, ଟାଟା ପାୱାର ଅତ୍ୟାଚାର ଗାଁ ଗାଁରେ ଅଛି। ଆଉ ସେ ପ୍ରକାର ଗୋଟେ ଜୁଲୁମ କରିକିରି ଅଘୋଷିତ ଭାବେ ଏସ୍ ଡୁମେରପାଲି ଗାଁର 300ନୁ ଅଧିକା ବୋରିଂ ଅଛି, ସେଥିରେ ଲାଇନ୍ ତାମାନେ ଅଘୋଷିତ ଭାବେ କାଟି ଦେଇଛି। ତାକେ କହିଲା ପରେ ସେ ତାମାନେ କୌଣସି କଥା ନା ଶୁଣବାର, ସମସ୍ତେ ବିଲ୍ ଦେ ବୋଲି କହୁଛି। ଆମେ ବିଲ୍ ଦେମୁ ନ ଦେମୁ ସେ ଅଲଗା କଥା, କିନ୍ତୁ ଆଜି ଆମେ ଚାଷରେ 20,000, 25,000, 30,000 ଟଙ୍କା ଖର୍ଚ୍ଚା କରି ସାରିଲୁନ ଏକର ପ୍ରତି। ଆଉ ଏଇ ସମୟରେ ଯଦି ଆମର ଲାଇନ୍ କାଟି ଦିଆଯିବା, ତାହେଲେ ଆମର ସବୁ ଧାନ ତାମାନେ ମରିଯିବା, ସବୁ ପନିପରିବା ମରିଯିବା। ସେ ଅଞ୍ଚଳରେ ଧାନ ସାଙ୍ଗେ ସାଙ୍ଗେ ଅନେକ ପ୍ରକାର ପନିପରିବା ବି ସେ ଗାଁରେ ଚାଷ କରୁଛନ୍। ସେଥିର୍ଲାଗି ଆମର ପହଲା ଦାବି ଆମେ କଲେକ୍ଟରଙ୍କୁ ଲିଖିକିରି ଆଜି ଦେମୁ ଯେ ଆମର ଅଘୋଷିତ ଭାବେ ଯେନ୍ ଲାଇନ୍ କାଟି ଦିଆଯାଇଛି, ସେ ଲାଇନ୍କେ ତୁରନ୍ତ ଯୋଡ଼ି ଦିଆଯାଉ। ଯଦି ନାଇଁ ଯୋଡ଼ିବେ, ଆଗାମୀ ଦିନରେ ଭୟଙ୍କର ଲଢ଼େଇ ବରଗଡ଼ ଜିଲ୍ଲାରେ ଦେଖାଦେବା। ଆଉ ସେ ପ୍ରକାର ଗୋଟେ ଗାଁ ନୁହେଁ, ସେ ଟାଟା ପାୱାର ବରଗଡ଼ ଜିଲ୍ଲାର ବିଭିନ୍ନ ଗାଁର ସେ ପ୍ରକାର ବ୍ଲାକମେଲିଂ କରି କରି କେନ୍ ଗାଁରେ ଗାଁ ଯାଇକରି କାଟି ଦେଉଛି, କେନ୍ ଗାଁରେ 5 ଲୋକ କାଟି ଦେଉଛି, ଆଉ ସେ ପ୍ରକାର ଡରେଇ କରି ସେ ପଇସା ନେଉଛି। ସେମାନେ ଗାଁକେ ଆସୁନ୍, ଗାଁ ଲୋକମାନଙ୍କ ସହ ଆଲୋଚନା କରୁନ୍, ଆଲୋଚନାରେ ଯେନ୍ଟା ସେମାନେ ଗାଁ ଲୋକମାନେ କହିବେ ସେ ସମୟ ବିଲ୍ ସେମାନେ ନଉ। କିନ୍ତୁ ଲାଇନ୍ କାଟି ଦେଇକରି ଦାଦାଗିରି କରିକରି ଯେନ୍ ପ୍ରକାର ବିଲ୍ ନଉଛନ୍, ଆମେ ବର୍ତ୍ତମାନ ଯେନ୍ ପ୍ରକାର ଚାଷୀମାନଙ୍କର ବିଲ୍ ଏରିୟର ଯେତିକି ବଢ଼ଲାନ, ଆମେ ଯଦି ବିଲ୍ ଆଉ ଏରିୟର ଦେଇ ବସମୁ ତାହେଲେ ଆମେ ଜମି ଆମକୁ ବିକା ଲାଗ୍ବା। ଆମେ ଦେଖୁଛୁଁ ଯେ ବରଗଡ଼ ଜିଲ୍ଲାରେ କେନାଲ ଅଞ୍ଚଳର ଚାଷୀମାନେ କେବଳ ଜଲକର ଦେଇକରି 200ରୁ 300 ଟଙ୍କା ସେମାନେ ଜଲକର ଦେସନ୍, ଜଲକର ଦେଇକରି ସେମାନେ ଚାଷଟା ତାଙ୍କୁ ନାଇଁ ପୋଷାବାର। ଆମେମାନେ ଯେନ୍ ଚାଷ ସେଇ ଚାଷ କରୁଛୁଁ, ସେଇ ଧାନ ଉତ୍ପାଦନ କରୁଛୁଁ, ସେଇ ପନିପରିବା ଉତ୍ପାଦନ କରୁଛୁଁ, ଅଥଚ ମାସକ 5-5 ହଜାର, 4-4 ହଜାର ବିଲ୍ ଦେଇକରି ଆମେ କେନ୍ତା ଚାଷ କରିପାରମୁ? ଚାଷ କରିକି ଲାଭ କେନ୍ତା କରିପାରମୁ? ଓଡ଼ିଶା ସରକାର ଗଙ୍ଗାଧର ମେହେର ବୃହତ ଜଳ ପ୍ରକଳ୍ପ ଯେନ୍ ନିର୍ମାଣ କଲେ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍, ସେଥିରେ ଚାଷୀ ନାଇଁ ଦେବାର। ସେ ଯେନ୍ ପ୍ୟାନ୍ ପାଇବେ ଚାଷୀମାନେ, ସେଟା ସରକାର ସବୁ ବହନ କରବା, ସେମାନେ କୌଣସି ପ୍ରକାର ବିଲ୍ ଦିଆ ନାଇଁ ଲାଗେ। ଅଥଚ ଆମେ ଯେନ୍ ମାନେ ଗଭୀର ନଳକୂପ କରିଛୁଁ, ଡିପ୍ ବୋରୱେଲ୍ କରିଛୁଁ, ଆମେ ପାପ କରୁଛୁ କେ? ସେଥିର୍ଲାଗି ଆମେ ବିଲ୍ ଦେଇ ନାଇଁ ପାରୁ। ଆମର ଲାଇନ୍ ତୁରନ୍ତ ଯୋଡ଼ାଯାଉ, ନଚେତ୍ ବରଗଡ଼ ଜିଲ୍ଲାରେ କେବଳ ଏସ୍ ଡୁମେଲପାରି ଗାଁ ନୁହେଁ, ସେ ବରଗଡ଼ ଜିଲ୍ଲାରେ ସବୁ ଗାଁରେ ଭୟଙ୍କର ମାତ୍ରାରେ ଲଢ଼େଇ ହେବା। ଟାଟା ପାୱାରକୁ ଆମେ କହିଦେଉଛୁ, କେନ୍ସି ଗାଁକେ ସେମାନେ ପ୍ରବେଶ କରି ନାଇଁ ପାରନ୍ ଯଦି ଏଇ ପ୍ରକାର କାମ କରିବେ।
ଆପଣଙ୍କର କହିବାର ମାନେ ଟାଟା ପାୱାର ହିସାବରେ ଆମେ ପଇସା ଦେଇ ନାଇଁ ପାରୁ, ଆମେ ଆମର ହିସାବରେ କଥାବାର୍ତ୍ତା ହେଇକିରି ଆମେ ଦେବାର୍ ଲାଗି ରେଡି ଅଛୁ।
ହଁ।
କିନ୍ତୁ ଇନୁ ଗୋଟେ କଥାଟେ କହୁନ୍, ଇ ଯେନ୍ ପରିସ୍ଥିତିରେ ଉଠିছে, ଜମି ବି ବିକବାର ଅବସ୍ଥାକେ ପଲେଇ ଆସିଲାନ ଇଲେକ୍ଟ୍ରିକ ବିଲ୍ ଦେବାର ଲାଗି, ଇ ପରିସ୍ଥିତିଟା ଆଘ ବି ଉପଜୁଥିଲା କି କେନ୍ତା?
ଆଜ୍ଞା, ଯେନ୍ ସମୟରେ ଇଲେକ୍ଟ୍ରିକ୍ କ୍ଷେତ୍ରଟା, ବିଜୁଳି କ୍ଷେତ୍ରଟା ସରକାରର ନିୟନ୍ତ୍ରଣରେ ଥିଲା, ସରକାରମାନଙ୍କୁ ଆମେ ସହିଲ ହେଇକରି ଦଉଥିଲୁ। କିନ୍ତୁ ଓଡ଼ିଶା ସରକାର ଯେନ୍ ଦିନୁ ଟାଟା ପାୱାରକେ ତାର ଦାୟିତ୍ୱ ହସ୍ତାନ୍ତର କଲେନ, ଟାଟା ପାୱାର ଅତ୍ୟାଚାର ଏ ପ୍ରକାର ବଢ଼ି ବଢ଼ି ଚାଲିଛି। କେବଳ ଚାଷର ନୁହେଁ, ସେ ଆପଣ ପ୍ରତ୍ୟେକ ବିଜୁଳି ଉପଭୋକ୍ତାଙ୍କୁ ପଚାରି ଦେଖୁନ୍, ଯେଉଁମାନେ ଘରେ ଜାଲୁଛନ୍ ତାଙ୍କର ବିଲ୍ ମାସକ 5000, 7000, 10,000, 15,000, 20,000 ତକ ଆଉଛି। ସେମାନେ କେନ୍ତା କରି ବିଲ୍ ଦେଇପାରିବେ? ଆମର ଏରିୟର ଯେତିକି ବଢ଼ିଗଲାନ, ଟାଟା ପାୱାର ହେଲା ପରେ ସବୁ ଚାଷୀମାନଙ୍କର ଲକ୍ଷାଧିକ ଟଙ୍କା ଏରିୟର ହେଇଗଲାନ, ଆମେ କେନ୍ତା କରି ଦେଇପାରମୁ? ସେଥିର୍ଲାଗି ଆମକୁ ଯଦି ଚାଷ କର୍ମୁ ଆଉ ଘରେ ଯଦି ବଲ୍ଟ ବି ଜାଲମୁ, ଆମକୁ ଜମି ବିକବାରକେ ପଡ଼ବା, ଏଇଟା ସୁନିଶ୍ଚିତ ହେଇଗଲାନ।
ତ ଆଘ ଯେନ୍ ସରକାର ଚଲଉଥିଲେ ଡିପାର୍ଟମେଣ୍ଟ କେ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ କେ କହୁଥିଲେ ଆଗ ଗୋଟେ ପ୍ରକାର ଠିକ ଥିଲା ବୋଲୁଛନ୍ ଯେ, ତେବେ ଆର୍ ଏଭେରେ କାଣା ଫରକ ରହିଛି? ତଫାତ କେତେ ଟଙ୍କାର ଫରକ ମାରୁଛି ବିଲ୍ରେ?
ଭୟଙ୍କର ମାତ୍ରାରେ ଫରକ ମାରୁଛି, ଡବଲ ଟ୍ରିପଲ ବଢ଼ିଗଲାନ। ଆମର ଯେତିକି ପଇସା ଦଉଥିଲୁ ଆଗରୁ, ସରକାରୀ ସଂସ୍ଥା ଥିଲା ବେଲକି, ୱେସ୍କୋ ସେସ୍କୋ ଥିଲା ବେଲକି, ସରକାରର ଦାୟିତ୍ୱରେ ଥିଲା ବେଲକି ଆମେ ଦଉଥିଲୁ ପଇସା ପ୍ରତିବର୍ଷ 3000, 4000, 5000 ଦେଇକରି ଆମେ ଯିଏ ଯେନ୍ତା ଦେଲେ ଆମେ ନଉଥିଲୁ, ଆମେ ଖେତେ ବି ଚଲାଉଥିଲୁ ଆଉ ଘରେ ବି ଚାଲୁଥିଲୁ। କିନ୍ତୁ ଏ ପ୍ରକାର ଅତ୍ୟାଚାର ସେ ସମୟରେ ନାଇଁ ହଉଥି। ଆଜି ଟାଟା ପାୱାର ନେଲା ପରେ ଏ ପ୍ରକାର ଲାଇନ୍ କାଟ ନାଇଁ ହଉଥି। ସେମାନେ ବୁଝାଉଥିଲେ, ଆସିକି ଗାଁରେ ଆଲୋଚନା କରୁଥିଲେ, ଚାଷୀମାନେ ଦଉଥିଲେ ଏଇ ପଇସା। କାରଣ ଆମେ ଆବାହମାନ କାଳରେ କାରଣ ପଇସା ନାଇଁ ଦେଇକିରି ଆମେ ବିଜୁଳି ଚାଲୁଛୁଁ। ଆଉ 2 ନମ୍ବର କଥା ହେଲା ଯେ ସରକାର ମାନେ ପ୍ରତିବର୍ଷ କମ୍ପାନୀମାନଙ୍କୁ ହଜାର ହଜାର କୋଟି ଟଙ୍କା ଛାଡ଼ କରିପାରୁଛନ୍, ଆଉ ଚାଷୀମାନଙ୍କର ବିଜୁଳି ବିଲ୍ ନାଁରେ ସେମାନେ ତାମାନେ ପୁରା ଗୋଟେ ଆମକୁ ଅତ୍ୟାଚାର ଜୁଲୁମ କରୁଛନ୍। ଏ ପ୍ରକାର ବରଦାସ୍ତ କରାଯାଇ ପାରିବାର ନୀତି ବରଦାସ୍ତ କରାଯାଇ ନାଇପାରେ। ସେଥିର୍ଲାଗି ଆଗାମୀ ଦିନରେ ଆମର ଦୃଢ଼ ଦାବି ରହୁଛି, ଆମେ ଏବା 14 ତାରିଖରେ ବରଗଡ଼ ଜିଲ୍ଲାରେ ହଜାର ହଜାର ଚାଷୀ ସେ ଦାବି କର୍ମୁ ଯେ କୃଷି କ୍ଷେତ୍ରରେ ବ୍ୟବହୃତ ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଘୋଷଣା କର, ପ୍ରତ୍ୟେକ ଗରିବ ପରିବାରକୁ 300 ୟୁନିଟ୍ ଅନ୍ତତଃ ବିଜୁଳି ମାଗଣାରେ ଯୋଗାଇ ଦିଅ। ବିଜୁଳି କ୍ଷେତ୍ରରେ ଯେନ୍ ତମେ ଘରୋଇକରଣ କରିଦେଲନ, ସେଇ ଘରୋଇକରଣକେ ତମେ ବନ୍ଦ କରିକରି ଆଗର ଭଳିଆ ସରକାର ନିଜର ଏହାର ଦାୟିତ୍ୱ ନଉ। କାରଣ ବର୍ତ୍ତମାନର ବିକାଶ ବିଜୁଳିକେ ଛାଡ଼ିକରି, ବିଦ୍ୟୁତକେ ଛାଡ଼ିକରି ଆମେ ସମାଜ ବା ଗାଁ ବା ଦେଶର ବିକାଶ ପରିକଳ୍ପନା କରି ନାଇପାରୁ। ଆଉ ସେ ବିକାଶ ଯେହେତୁ ଆମେ ବିଜୁଳିକେ ନେଇକରି ବର୍ତ୍ତମାନର ବିକାଶ ହେବା, ସେ ବିଜୁଳି କମ୍ପାନୀକେ ଦେଇକରି କମ୍ପାନୀ ଆମକୁ ସେବା କରିବ ବୋଲେ ଆମେ ଏଇ ସରକାର ମାନେ କେନ୍ତା ଭାବୁଛନ୍? ସରକାର ମାନେ କମ୍ପାନୀକେ, କେନ୍ଦ୍ର ସରକାର, ରାଜ୍ୟ ସରକାର କମ୍ପାନୀମାନଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ବିଜୁଳି କ୍ଷେତ୍ରକେ ବିକି ଦେଇଛନ୍। ଆଉ କମ୍ପାନୀ ମାନେ ଏ ପ୍ରକାର ଅତ୍ୟାଚାର ଏବେ ଦେଖବାର୍କେ ଏବେ କମ୍ ଅତ୍ୟାଚାର କରୁଛନ୍, ନିର୍ବାଚନ ପରେ ଏ ଅତ୍ୟାଚାର ବଢ଼ିଯିବା।